ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଅଶୋକନଗର ଦ୍ୱିତୀୟ ଲାଇନ ରାସ୍ତାରେ ପଡ଼ି ରହିଥିବା ଜଣେ ଅସହାୟ ବୃଦ୍ଧାଙ୍କୁ ମଙ୍ଗଳବାର ଉଦ୍ଧାର କରାଯାଇଛି। ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣାଙ୍କ ପରାମର୍ଶ ଅନୁଯାୟୀ 108 ଆମ୍ବୁଲାନ୍ସ ଦ୍ୱାରା ବୃଦ୍ଧାଙ୍କୁ ଅଞ୍ଚଳବାସୀଙ୍କ ସହଯୋଗରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ସୂଚନାଯୋଗ୍ୟ, ଉକ୍ତ ବୃଦ୍ଧାଙ୍କୁ ପରିବାରର କେହି ନଥିବା ବେଳେ ସେ ଏକାକୀ ଅଞ୍ଚଳରେ ଆଶ୍ରୟ ନେଉଥିଲେ। ଏଥିରେ ଯୁବନେତା ସନ୍ତୋଷ ପାତ୍ରଙ୍କ ସମେତ ନାରାୟଣ, କାଳୁରାମ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବୈକୁଣ୍ଠ ନଗର ପଞ୍ଚମ ଲାଇନ ସ୍ଥିତ ଏକ ଶିଶୁ ଭବନରେ ମଙ୍ଗଳବାର ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଆଶ୍ରମ ପଞ୍ଜୀକୃତ ହୋଇଛି କି ନାହିଁ ଏବଂ ଏହାର କାର୍ଯ୍ୟକଳାପ କିପରି ଚାଲୁ ରହିଛି, ସେ ନେଇ ଅଧିକାରୀମାନେ ତଦାରଖ କରିଥିଲେ। ଭିଜିଟର ରେକର୍ଡ ଏଠାରେ ସଠିକ୍ ନଥିବା ଜଣାପଡ଼ିଥିଲା। ତେବେ ଏହାକୁ ଶିଶୁ ଭବନ ପକ୍ଷରୁ ଖଣ୍ଡନ କରାଯାଇଛି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଛତ୍ରପୁର ସ୍ଥିତ ସାହେବ ଜେନା ପଲ୍ଲୀରେ ଥିବା ଇଣ୍ଡିଆ ହୋମରେ ରବିବାର ଚଢ଼ାଉ କରାଯାଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା, ଚାଇଲ୍ଡ ଲାଇନ୍ ଓ ଶିଶୁ କଲ୍ୟାଣ ସମିତି ତରଫରୁ ଏହି ଚଢ଼ାଉ କରାଯାଇଥିବା ବେଳେ ଏହି ସଂସ୍ଥା ବିନା ପଞ୍ଜୀକରଣରେ ଚାଲୁ ରହିଥିବା ଜଣାପଡ଼ିଥିଲା। ଏଠାରେ 134 ଜଣ ରହୁଥିବା ବେଳେ ସେମାନଙ୍କ ମଧ୍ୟରେ 80 ଜଣ ଝିଅ ଓ 54 ଜଣ ପୁଅ ରହୁଥିବା ବେଳେ ମଙ୍ଗଳବାର ସମସ୍ତ ପୁଅ ଝିଅଙ୍କୁ ସେଠାରୁ ଉଦ୍ଧାର କରାଯାଇ ବ୍ରହ୍ମପୁର ସ୍ଥିତ ସିଡବ୍ଲ୍ୟୁସିକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ଉକ୍ତ ସଂସ୍ଥାରେ ପ୍ରଶାସନ ପକ୍ଷରୁ ତାଲା ପକାଇ ଦିଆଯିବା ସହ ଅଧିକ ତଦନ୍ତ ଜାରି ରହିଛି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ନେତାଜୀ ସରସ୍ୱତ ମଞ୍ଚ ପ୍ରାୟୋଜିତ କ୍ଷୁଦ୍ରଗଳ୍ପ ଆସର ଉତ୍କଳ ଆଶ୍ରମ ସଭାଗୃହରେ ଆଜି ସନ୍ଧ୍ୟାରେ ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ନଳିନୀକାନ୍ତ ଗୌଡ଼ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ଏବଂ ସ୍ୱର୍ଣ୍ଣମୟୀ ପାଢ଼ୀ ଭାଗବତର ଏକ ଅଧ୍ୟାୟ ଆବୃତ୍ତି କରିଥିଲେ। ସନ୍ତୋଷ କୁମାର ନନ୍ଦଙ୍କ ସଂଯୋଜନାରେ ଅନୁଷ୍ଠିତ ଡିସେମ୍ବର ଗଳ୍ପ ଆସରରେ ସରୋଜିନୀ ସାହୁ, ଚନ୍ଦ୍ରମଣି ସ୍ୱାଇଁ, ଶାଶ୍ୱତ ମିଶ୍ର, ସ୍ୱର୍ଣ୍ଣମୟୀ ପାଢ଼ୀ, ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ, ପ୍ରଫୁଲ୍ଲ ଚନ୍ଦ୍ର ରାଉତ, ଶରତ କୁମାର ଦାସ ପ୍ରମୁଖ ଗଳ୍ପ ପାଠ କରିଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। କନିସିହାଟ ବାଲାଜୀ ବିଦ୍ୟାପୀଠ ଖେଳ ପଡ଼ିଆ ଏବଂ ଗୋଳନ୍ଥରା ବିଶ୍ୱନାଥ ଉଚ୍ଚ ବୈଷୟିକ ବିଦ୍ୟାଳୟ ଖେଳ ପଡ଼ିଆରେ ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ନେଇ ବିଜେପି ବିଜେଡି ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଛି। ଟୁର୍ଣ୍ଣାମେଣ୍ଟକୁ ଶୃଙ୍ଖଳାଗତ ଦୃଷ୍ଟିରୁ ବନ୍ଦ କରିବା ଦାବି ନେଇ ମଙ୍ଗଳବାର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଡିସେମ୍ବର 4 ତାରିଖରୁ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେଉଥିବା ବେଳେ କିପରି ଟୁର୍ଣ୍ଣାମେଣ୍ଟ କରାଯାଉଛି ବୋଲି ଏଠାରେ କର୍ମକର୍ତ୍ତାମାନେ ପ୍ରଶ୍ନ କରିଥିଲେ। ତୁରନ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବନ୍ଦ କରାନଗଲେ ଯୁବ ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଏଠାରେ ଜିଲ୍ଲା ସମ୍ପାଦକ ସୁବାଶିଷ ସାହୁ ଚେତାବନୀ ଦେଇଥିଲେ। ଏହି ଅବସରରେ ଜିଲ୍ଲା ବିଜେପି ସଭାପତି କାହ୍ନୁଚରଣ ପତି, ସୁନୀଲ ସାହୁ, ରାମକୁମାର ପାତ୍ର, ପିକେ ପାତ୍ର, ପ୍ରତାପ ଷଡ଼ଙ୍ଗୀ, ରବୀନ୍ଦ୍ର ସାହୁଙ୍କ ସମେତ ଗୋପାଳପୁର ଯୁବ ମୋର୍ଚ୍ଚାର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଏନ୍ଆଇଓଏସ୍କୁ ଓଟିଇଟିରୁ ଉଚ୍ଛେଦ କରିବା ଦାବି ନେଇ ଗତ 1 ତାରିଖଠାରୁ ଗିରି ରୋଡ ସ୍ଥିତ ଭିବିଗିରି ସରକାରୀ ବାଳିକା ବିଦ୍ୟାଳୟ ପରିସରରେ ରହିଥିବା ସରକାରୀ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷାନୁଷ୍ଠାନ ସମ୍ମୁଖରେ ଇଟିଇଆଇର ଟିଇଆଇଡି ଛାତ୍ରୀମାନଙ୍କ ତରଫରୁ ଶ୍ରେଣୀ ବର୍ଜନ ସହ ଧାରଣା ଦିଆଯାଇଛି। ପ୍ରତିଦିନ ଛାତ୍ରୀମାନେ ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏପରି ଧାରଣା ଜାରି ରଖିଛନ୍ତି। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଏଠାରେ ବହୁ ଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ଅତିଶୀଘ୍ର ଦାବି ନେଇ ଆରଡିସିଙ୍କ କାର୍ଯ୍ୟାଳୟ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ଏଠାରେ ଛାତ୍ରଛାତ୍ରୀମାନେ ସୂଚନା ଦେଇଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।